ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବର୍ତ୍ତମାନ ସମୟର ବହୁ ଚର୍ଚ୍ଚିତ ପିତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2025 ମସିହା ଅକ୍ଟୋବର 6 ତାରିଖ ଦିନ, ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ରାତିରେ ବ୍ରହ୍ମପୁରର ବରିଷ୍ଠ ଓକିଲ ତଥା ବିଜେପି ନେତା ପିତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ସେ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଅତି ନିକଟରୁ ତାଙ୍କୁ ଗୁଳି କରିକି ଫେରାର ହେଇଯାଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇକି ସାରା ଓଡ଼ିଶା ଆଜି ପର୍ଯ୍ୟନ୍ତ ଉଠୁଛି ପଡୁଛି। ପୋଲିସ ଗୁରୁତର ସହକାରେ ଏହି ଘଟଣାକୁ ନେଇକି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣା ଘଟିବା ଦିନଠାରୁ ପ୍ରତିଦିନ ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ, ଖବରକାଗଜରେ ଶୁଣିବାକୁ ଦେଖିବାକୁ ପାଉଥିବେ ଯେ କେହି ନା କେହି ଜଣେ ଜଣେ ଗିରଫ ହେଉଛନ୍ତି। ତେବେ ଶେଷରେ 15-17 ଦିନ ପରେ ବ୍ରହ୍ମପୁର ପୋଲିସ ଏହି ପିତବାସ ପଣ୍ଡାଙ୍କ ହତ୍ୟା ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଛି। ଅକ୍ଟୋବର 22 ତାରିଖ ଦିନ ପୋଲିସ ଏହି ଘଟଣାର ସମ୍ପୂର୍ଣ୍ଣ ଟିପ୍ପଣୀ ଏକ ପ୍ରେସ୍ ମିଟ୍ କରିକି ଦେଇଛି। ଅକ୍ଟୋବର 21 ତାରିଖ ଦିନ ରାତିରେ ବିଜେଡିର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା। ତାଙ୍କ ବିରୋଧରେ ଠୋସ୍ ପ୍ରମାଣପତ୍ର ପାଇବା ପରେ ତାଙ୍କ ସହିତ ମୋଟ 12 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଯେଉଁ ବାବଦରେ ବ୍ରହ୍ମପୁରର ଏସ୍ପି ଶ୍ରବଣା ବିବେକା ଏମ୍ ଏକ ପ୍ରେସ୍ ମିଟ୍ କରିକି ସବୁକିଛି ତଥ୍ୟ ପ୍ରଦାନ କରିଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ପିତବାସ ପଣ୍ଡାଙ୍କ ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ବିଜେଡିର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। 2025 ମସିହା ସେପ୍ଟେମ୍ବର ମାସ 10 ତାରିଖରୁ 14 ତାରିଖ ଭିତରେ ପିତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ସମସ୍ତ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ କରାଯାଇଥିଲା। ଅର୍ଥାତ୍ ସେପ୍ଟେମ୍ବର ମାସ 14 ତାରିଖ ଥିଲା ବିକ୍ରମ ପଣ୍ଡାଙ୍କର ଶେଷ ଦିନ। କିନ୍ତୁ କଥାରେ ଅଛି, ଦଣ୍ଡେ ନେବି ସେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ସେଇ 14 ତାରିଖ ଭିତରେ ଘଟଣା ଘଟିବା ପୂର୍ବରୁ ବିହାରରୁ ଯୋଉ ସାର୍ପ ସୁଟର ଦୁଇ ଜଣ ଆସିଥିଲେ, ସେମାନଙ୍କ ଭିତରୁ ଜଣଙ୍କର ସ୍ତ୍ରୀ ଦେହ ଅତ୍ୟନ୍ତ ଖରାପ ହେବାରୁ ସେ ଦୁଇ ଜଣ ବିହାର ଫେରି ଯାଇଥିଲେ ଘଟଣା ନ ଘଟାଇ। ପ୍ଲାନ୍ ଏ ଫେଲ୍ ମାରିଥିଲା। କିନ୍ତୁ ପିତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇବା ପାଇଁ ପୁଣି ପ୍ଲାନ୍ ଆରମ୍ଭ ହେଇଥିଲା। ଆଉ ବାହାର ସାର୍ପ ସୁଟରଙ୍କୁ ନ ଆଣି ନିଜ ଏରିଆରେ କିଛି କ୍ରିମିନାଲଙ୍କୁ ଧରି ଏକ ଡିଲ୍ ହେଇଥିଲା ପିତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ। ବିକ୍ରମ ପଣ୍ଡାଙ୍କ ସହିତ ବ୍ରହ୍ମପୁର ମହାନଗର ନିଗମର ଯେ ବିଜେଡିର ପୂର୍ବତନ ମେୟର ଥିଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ମୋଟ 12 ଜଣଙ୍କୁ କରିସାରିଛି। ଏବଂ ପରବର୍ତ୍ତୀ ସମୟରେ ଜୟପୁରର ବ୍ୟବସାୟୀ ସୁନୀଲ ହୋତାଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି ଏବଂ ତାର କିଛି ଘଣ୍ଟା ପରେ ସୁଦର୍ଶନ ଜେନା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି, ଯେଉଁମାନେ ଗୁଳି କରିକି ପିତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ, ଉମା ବିଷୋଇ ଏବଂ କୁରୁପତି ଭୂୟାଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ହେଉଛି ଆଜ୍ଞା, ଯେତେବେଳେ ପିତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ହତ୍ୟା କରିବା ପରେ ପୋଲିସର ସୂଚନା ଅନୁସାରେ ଯିଏ ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା, ସିଏ ପିତବାସ ପଣ୍ଡାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ, ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ମୁଁ ଅଛି, ସବୁ କିଛି ସୁବିଧା କରିଦେବି ଏବଂ ପିତବାସ ପଣ୍ଡାଙ୍କ ଫଟୋରେ ମଧ୍ୟ ଫୁଲମାଳ ଦେଇଥିଲେ। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, କି ଅଭିନୟ ଏ ବିକ୍ରମ ପଣ୍ଡାଙ୍କର, ମାନେ ଯେମିତି କାହାର ବି ବିଶ୍ୱାସ ହବନି ଯେ ସିଏ ହଉଛନ୍ତି ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି। କିନ୍ତୁ କଣ ହବ, ବେଳା ଖରାପ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ପୋଲିସ ତନ ତନ କରି ସବୁକିଛି ଯାଞ୍ଚ କଲା ପରେ ଆସିକି ମୂଳରେ ପହଞ୍ଚିଗଲେ ବିକ୍ରମ ପଣ୍ଡାଙ୍କ ପାଖରେ। ଯଦି ଆପଣମାନେ ଏଇ ଘଟଣାରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିର୍ଭୟ ଗୁମର କଥାର ଅକ୍ଟୋବର 23 ତାରିଖର ଏପିସୋଡକୁ ଦେଖିବେ, ସବୁକିଛି ପ୍ରାଞ୍ଜଳ ଭାବରେ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।